ତ ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୁଏ କି ଆପଣ ଆପଣଙ୍କର ସାଙ୍ଗର ମୋବାଇଲ ମାଗନ୍ତି ତାର ଫଟୋ ଦେଖିବାକୁ, ହେଲେ ସେ କ'ଣ କରିଥାଏ ନା ପୁରା ଗ୍ୟାଲେରୀରେ ଲକ୍ କରିଦେଇଥାଏ ଆଉ ଫାଇଲ୍ ମ୍ୟାନେଜରରେ ବି ଆପଣ ତାର ଫଟୋ ଦେଖିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ହ୍ୟାକ୍ ଟିପ୍ସ ଅଛି, ଆପଣ ଇଜିରେ ତାର ଫଟୋ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ ଫାଇଲ୍ ଟ୍ରିପଲ୍ ସେସ୍ SD card. ଯେମିତି ଆପଣ ସର୍ଚ୍ଚ କରିବେ, ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଇଜିରେ ଏଇଠି ଆପଣ ତାର ଫଟୋ ଦେଖିପାରିବେ। YouTube open.
YouTube खुल रहा है।
ଫ୍ରେଣ୍ଡ, ସେକେଣ୍ଡ ନମ୍ବର ଏକ ଟିପ୍ସ ହେଲା ଆପଣ ମୋବାଇଲକୁ ଯାହା କହିବ ତାହା କରିବ। ଏବେ ଆପଣ ଦେଖିଲେ କି ୟୁଟ୍ୟୁବ୍ ଓପେନ୍ କହିଲେ ଓପେନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ସେଟିଂ କେମିତି କରିବେ? ଆପଣ ବିନା ଟଚ୍ କରି ଆପଣ ମୋବାଇଲକୁ କଣ୍ଟ୍ରୋଲ କରିପାରିବେ। ଗୁଗୁଲରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ସେଟିଂରେ କ୍ଲିକ୍ କରି ଗୁଗୁଲ ଆସିଷ୍ଟାଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଆପଣ ଆସିଷ୍ଟାଣ୍ଟରେ ଆହୁରି କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଲାଙ୍ଗୁଏଜରେ କ୍ଲିକ୍ କରି ଆପଣ ଲାଙ୍ଗୁଏଜ ଏଇଠି ସେଟ୍ କରିଦିଅନ୍ତୁ। ଆପଣ ହିନ୍ଦୀ ଲାଙ୍ଗୁଏଜ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏଇ ଆପ୍ସ ଅଲରେଡ଼ି ଥିବ, ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଏଇ ଆପ୍ସରେ ଆପଣ ଯାହା କହିବ ତାହା କରିବ ମୋବାଇଲ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ତ ୟୁଜ୍ କରୁଥିବେ, ହେଲେ ସେଇଠି ଆପଣ ରିଲ୍ସ ଭିଡ଼ିଓ ବି ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ହେଲେ ସେଇ ରିଲ୍ସ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କ'ଣ କରିବେ ନା ଆପଣ ଫାଷ୍ଟ ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆଡ଼୍ ଟୁ your ଷ୍ଟୋରିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଫାଷ୍ଟ ଆପଣ ଭିଡ଼ିଓକୁ ଜୁମ୍ କରିଦିଅନ୍ତୁ। ଜୁମ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଗୋଟେ ଅଛି, ସେଇଠି ଆପଣ କ୍ଲିକ୍ କରିଲେ ରିଲ୍ସ ଭିଡ଼ିଓ ଡାଉନଲୋଡ଼ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଏଡ଼ିଟିଂ କରୁଥିବେ ଆଉ ଫଟୋ ବି ଏଡ଼ିଟିଂ କରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଫଟୋ ବି ଏଡ଼ିଟିଂ କରିଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ସରେ କହିବି, ଆପଣ ଗୋଟିଏ ମିନିଟ୍ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜର ଓପେନ୍ କରିକି ସର୍ଚ୍ଚ କରନ୍ତୁ ରିମୁଭ୍ ବିଜି। ଯେମିତି ଆପଣ ସର୍ଚ୍ଚ କରିବେ ରିମୁଭ୍ ବିଜି, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ଅପଲୋଡ଼ ଇମେଜ୍ ଅଛି, ଆପଣ ସେଇ ଫଟୋକୁ ଏଇଠି ଆଡ଼୍ କରିଦିଅନ୍ତୁ। ଆପଣଙ୍କର ଫଟୋ ଗୋଟିଏ ମିନିଟ୍ରେ ରିମୁଭ୍ ହେଇଯିବ ବ୍ୟାକଗ୍ରାଉଣ୍ଡ।
ତ ଫ୍ରେଣ୍ଡସ୍, ଆପଣ ପବଜି ତ ଖେଳୁଥିବେ ଆଉ ଫ୍ରି ଫାୟାର ବି ଖେଳୁଥିବେ। ତ ଫ୍ରେଣ୍ଡସ୍, ଆପଣ ଗେମ୍ ଖେଳିଲା ବେଳେ ଆପଣଙ୍କର ପିଙ୍ଗ ହାଇ ହେଇଯାଉଛି। ତ ଫ୍ରେଣ୍ଡସ୍, ପିଙ୍ଗ ହାଇ ହେଲେ ଆପଣ ଗେମ୍ ବି ଖେଳୁପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଗୋଟେ ଟିପ୍ସ ଅଛି। ପିଙ୍ଗ ହାଇ ନ ହେବା ପାଇଁ ଆପଣ ଫାଷ୍ଟ କଲର୍ ଡାଇଲର ଓପେନ୍ କରନ୍ତୁ। ଫାଷ୍ଟ ଆପଣ ଫ୍ଲାଇଟ୍ ମୋଡ୍ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ କୋଡ଼୍ ଟାଇପ୍ କରିବା ପାଇଁ ପଡ଼ିବ, *H*H4636H*H*। Phone ଇନଫର୍ମେସନରେ ଫାଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିଲା ପରେ ଆପଣ ପାୱାର ରେଡ଼ିଓକୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଆହୁରି ବ୍ୟାକ୍ ଆସିକି ଆପଣ ଫ୍ଲାଇଟ୍ ମୋଡ଼କୁ ଅଫ୍ କରିଦିଅନ୍ତୁ। ଅଫ୍ କରିସାରିଲା ପରେ ଆହୁରି ଆପଣଙ୍କର ପବଜି ଖେଳିଲା ବେଳେ ପିଙ୍ଗ ହାଇ ହେବ ନାହିଁ।